ସାବଧାନ, ଆସୁଛି ଆଉ ଏକ ମହାମାରୀ। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ ପୂର୍ବରୁ ମଧ୍ୟ ସତର୍କ କରାଇଥିଲା WHO. Covid ଠାରୁ ଅନେକ ଗୁଣା ଆହୁରି ଭୟଙ୍କର ହେବ ଡିଜିଜ୍ ଏକ୍ସ। ଆସୁଥିବା ମହାମାରୀରେ 5 କୋଟି ଲୋକଙ୍କ ଜୀବନ ଯିବା ନେଇ ଆଶଙ୍କା କରାଯାଇଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ପୂର୍ବତନ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ୍ ଏନେଇ ସତର୍କ କରାଇଦେଇଛନ୍ତି। ସେ କହିଛନ୍ତି, ବର୍ଷ 1918ରୁ 1920 ମଧ୍ୟରେ ଆସିଥିବା ସ୍ପେନିଶ ଫ୍ଲୁ ଭଳି ମହାମାରୀ ଅତି ଭୟଙ୍କର ହୋଇପାରେ। ସ୍ପେନିଶ ଫ୍ଲୁରେ ବିଶ୍ୱରେ 5 କୋଟି ଲୋକଙ୍କର ଜୀବନ ଯାଇଥିଲା। ଠିକ୍ ସେହିଭଳି ଆଗାମୀ ମହାମାରୀ ସମପରିମାଣରେ ଜୀବନ ନେଇପାରେ। ଆଉ ଡିଜିଜ୍ ଏକ୍ସକୁ ପ୍ରତିହତ କରିବାକୁ ହେଲେ ବ୍ୟାପକ ଟିକାକରଣ ଏବଂ ଟିକା ପ୍ରସ୍ତୁତି ଉପରେ ଜୋର ଦେଇଛନ୍ତି ବିଙ୍ଘମ୍। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର କହିଛନ୍ତି, ଡିଜିଜ୍ ଏକ୍ସ ନେଇ 2018ରୁ ଅନୁମାନ କରିଥିଲା WHO. ଏହା ଭାଇରସ, ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଆକାରରେ ଆସିପାରେ। ଏହା ଏପରି ଏକ ଡିଜିଜ୍ ହେବ ଯାହାର ଟ୍ରିଟମେଣ୍ଟ ନଥିବ। ଏହା ମଣିଷରୁ ମଣିଷ ଅଧିକ ସଂକ୍ରମଣ ହୋଇପାରେ। ଇବୋଲା, ଜାଇକା, ସ୍ପାନିଶ ଫ୍ଲୁ ପରି ଏହି ଡିଜିଜ୍ ହେବ। ଇବୋଲାରେ ଯେପରି 67% ମୃତ୍ୟୁହାର ରହୁଥିଲା, ଡିଜିଜ୍ ଏକ୍ସରେ ମଧ୍ୟ ତାହା ରହିପାରେ। ତେଣୁ ସମସ୍ତେ ସତର୍କ ରହିବାକୁ ପଡ଼ିବ।
ଡିଜିଜ୍ ଏକ୍ସ ସେମିତି କିଛି ଡିଫାଇନ୍ ହେଇନି। 2018ରେ ତାକୁ WHO କରିଥିଲା ଯେ ଏମିତି ଗୋଟେ ଅନନୋନ୍ ଡିଜିଜ୍ ଆସିପାରେ, ଯେଉଁଟାକି ଭାଇରସ୍ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ, ଫଙ୍ଗସ୍ ହେଇପାରେ, ଯାହାର କିଛି ନୋନ୍ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ନାହିଁ ଏବଂ ସେଇଟା ମାସ୍ ସ୍କେଲ୍ରେ ବଡ଼ ଧରଣର ରୋଗ କରେଇପାରେ। ଲାଷ୍ଟ ଆମର କୋଭିଡ଼ ବେଳେ ମାନେ 20 ମିଲିୟନ୍ ଡେଥ୍ ହେଇଥିଲା। ଏଥର ତାଠୁ ଅଧିକା 50 ମିଲିୟନ୍ ଡେଥ୍ ହେଇପାରେ।
ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଯଦି ଆର ସଠିକ୍ ଆସେ କି ଏଇଟା କେମିତିଆ, ଆଠୁ କେମିତି ଆମେ ପ୍ରୋଟେକ୍ସନ୍ ନେବା, ଏଇଟା ଆନିମଲରୁ ହ୍ୟୁମାନ୍କୁ ଆସିବ କି ହ୍ୟୁମାନ୍ ମେଡ୍, ଏଇଟା ହ୍ୟୁମାନ୍ ମେଡ୍ ବି ହେଇପାରେ ବୋଲି କେତେ ଜଣ ପ୍ରେଡିକ୍ଟ କରୁଛନ୍ତି କି ଏଇଟା ହୁଏତ ଯେଉଁ ଆମର ବାୟୋଟେରରିଜିମ୍ ପାଇଁ ଯେଉଁ ନୂଆ ନୂଆ ବହୁତ ଗୁଡ଼ିଏ କଣ୍ଟ୍ରି ଡେଭଲପ୍ କରୁଛନ୍ତି, ହୁଏତ ତା ଦେହରୁ କିଛି ଅର୍ଗାନିଜିମ୍ ଏସ୍କେପ୍ କରିକି ଏଇଟା ଗୋଟେ ନୂଆ ପାଣ୍ଡେମିକ୍ ଆଣିବେ। ତେଣୁ ବର୍ତ୍ତମାନ ଏଇଟା ସବୁ ସ୍ପେକୁଲେସନ୍ ଟାଇମ୍ରେ ଅଛି। ଏବେ ନର୍ମାଲ ଲୋକମାନେ ଆ ପାଇଁ କିଛି ଭୟଭୀତ ହେବା ଦରକାର ନାହିଁ।
2019ରେ ଆସିଥିବା କୋଭିଡରେ 2 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ହେଲେ ଡିଜିଜ୍ ଏକ୍ସ ଦ୍ୱାରା ସ୍ଥିତି ସାଂଘାତିକ ହୋଇପାରେ। ତେଣୁ ସର୍ବଦା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଏବଂ ସତର୍କ ରୁହନ୍ତୁ। Bureau report, News 18 Odia.